ବନ୍ଧନ ଗ୍ରୁପର ସଦସ୍ୟ ବହୁ ଧୁମଧାମରେ ପାଳିଲେ ଚତୁର୍ଥ ବର୍ଷ ବନ୍ଧୁ ମିଳନ। ପ୍ୟାର କା ବନ୍ଧନ ଗ୍ରୁପ ତରଫରୁ ଚତୁର୍ଥ ବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଟକସ୍ଥିତ ବିଶାଲ ଇନ୍ ହୋଟେଲରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସଦସ୍ୟ ଅପରିଚିତ ଥିବାବେଳେ ସମସ୍ତେ ସମସ୍ତଙ୍କ ସହ ପ୍ରଥମେ ପରିଚିତ ହୋଇଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ ମଞ୍ଚ ଉପରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବନ୍ଧୁତ୍ୱକୁ ଅତୁଟ ରଖିବା ପାଇଁ ଏକ ସଭା କାର୍ଯ୍ୟ ହୋଇଥିଲା। ଏହି ସଭାରେ ସମସ୍ତ ସଦସ୍ୟ ନିଜର ମତାମତ ରଖିଥିଲେ। ପରେ ନାଚଗୀତର କାର୍ଯ୍ୟକ୍ରମ କରି ଆଗାମୀ ଦିନରେ କିଭଳି ଅନେକ ବନ୍ଧୁ ଏହି ପ୍ୟାର କା ବନ୍ଧନ ଗ୍ରୁପରେ ଯୋଡ଼ି ହେବେ ଆଲୋଚନା କରିଥିଲେ। ଗ୍ରୁପର କ୍ରିଏଟର କବିତା ସାମଲ ଆଗାମୀ ଦିନରେ ଏକ ସାମାଜିକ ସଂଗଠନ କରି ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚି ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇବେ ବୋଲି ଆଲୋଚନା କରିଥିଲେ। ଏଭଳି ମହାନ କାର୍ଯ୍ୟକୁ ଗ୍ରୁପର ସମସ୍ତ ସଦସ୍ୟ ସମ୍ମାନ ଜଣାଇ ଆଗାମୀ ଦିନରେ ଏହି କାର୍ଯ୍ୟରେ ଯୋଡ଼ି ହେବା ପାଇଁ ନିଷ୍ପତ୍ତି ନେଇଥିଲେ।
ମୁଁ ହେଉଛି ସମାଜସେବୀ ଆଶାଲତା ସାହୁ ଆଉ କବିତା ହେଉଛି ମୋର ସାନ ଭଉଣୀ। ଆଉ ପ୍ୟାର କା ବନ୍ଧନର ଯେବେଠୁ ଗେଟ୍ ଟୁଗେଦର ହେଉଛି, ସେ ମୋତେ ସବୁ ବର୍ଷ ଡାକେ, ମୁଁ ବି ଆସେ ଭାରି ଖୁସିର ସହିତ। ଆଉ ତାର ଆଚାର ବ୍ୟବହାର ଆଉ ତାର ମିଷ୍ଟ ଭାଷା ପାଇଁକା ତାକୁ ମୁଁ ବହୁତ ଭଲ ପାଏ। ଆଉ ସବୁ ଅନେକ ଭାଇ ଆଉ ଭଉଣୀମାନଙ୍କୁ ପାଖରେ ପହଞ୍ଚିବାରୁ ବି ମୁଁ ଭାରି ଖୁସି। ଆଉ ଜୟ ଜଗନ୍ନାଥ, ମୁଁ ଏତିକି କହୁଛି।
ମୁଁ ଏ ପ୍ୟାର କା ବନ୍ଧନର ଗୋଟେ ମେମ୍ବର। ମୁଁ ନିଜକୁ ଗର୍ବ ଅନୁଭବ କରୁଛି କି ଏଥିରେ ଲଗଭଗ 3000 ଲୋକ ମେମ୍ବର ଅଛନ୍ତି। ଆଉ ଆମେ ସମସ୍ତେ ସମସ୍ତିକି ନେଇକି ଚାଲୁଛୁ। ଗୋଟେ ପ୍ୟାର କା ବନ୍ଧନ ମାନେ ସମସ୍ତେ ପ୍ୟାରରେ ବନ୍ଧା ହେଇଛୁ, କିନ୍ତୁ ଆମେ ଫିଜିକାଲି କେବେ ଦେଖିନଥିଲୁ। ଆଜି ଗୋଟେ ଗେଟ୍ ଟୁଗେଦର ହେଉଛି ଗୋଟେ ଖୁସିର ବିଷୟ, ଯାହାକି ଆମେ ଫିଜିକାଲି ସମସ୍ତେ ସମସ୍ତଙ୍କୁ ମିଳୁଛୁ ଆଉ ଗୋଟେ ମଜା ମଜଲିସ ଏଇଭଳିଆ ଚାଲିଛି। ତାପରେ ପରେ ଆମେ ଗୋଟେ ସୋସିଆଲ ୱାର୍କ, ପ୍ରତିବର୍ଷ କିଛି ନା କିଛି ଗୋଟେ ଆମେ ସୋସିଆଲ ୱାର୍କ କରିବାକୁ ନିଜକୁ ଆଗେଇ ନେଉଛୁ ଆଉ ଜନହିତରେ ବହୁତ କିଛି କାର୍ଯ୍ୟ କରିବାକୁ ଚାହୁଁଛୁ ଆଉ ଆଗକୁ କରିଚାଲିବୁ।
ଆଉ ଇଏ ଗ୍ରୁପ୍ 2021 ମସିହାରୁ ଯେବେଠାରୁ ଆରମ୍ଭ ହେଲାଣି, ସେବେଠାରୁ ମୁଁ ଏ ଗ୍ରୁପ୍ ସହିତ ଜଡ଼ିତ ଅଛି। ଆଉ ଗ୍ରୁପ୍ଟା ବହୁତ ଭଲ ଆଉ ବହୁତ ସଂଖ୍ୟାରେ ଲୋକମାନେ ଏଥିରେ ଯୋଗ ଦେଉଛନ୍ତି। ତାପରେ ନିଜ ନିଜର ମାନେ ପାର୍ଟିସିପେଟ୍ କରୁଛନ୍ତି, ପୋଷ୍ଟ ହେଲା କିମ୍ବା ନିଜ ନିଜର କିଛି ଯାହା ବି ନିଜର ଗୋଟେ ମନ୍ତବ୍ୟ, ସେସବୁ ରଖିବାର ଗୋଟେ ଭଲ ଷ୍ଟେଜ୍। ଆଉ ଆଗକୁ ଏହାର ଗୋଟେ ରହିଛି, ଗୋଟେ ନେକ୍ସଟ ପ୍ଲାଟଫର୍ମ ଗୋଟେ ତିଆରି ହେବ, ଯେଉଁଟାକି ସମାଜ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପ୍ଲାନ୍ ଅଛି। ଆଉ ବହୁତ ଶୀଘ୍ର ବୋଧେ ଆମେ ଏଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ। ଉପଦେଶ, ଆଜିକାଲି ଡିଜିଟାଲ ଯୁଗ। ଡିଜିଟାଲ ଯୁଗ ଭିତରେ ଫିଜିକାଲି ଭେଟ ହେବାଟା ବୋଧେ ବହୁତ କମ୍ ହେଇଗଲାଣି, କାହିଁକିନା ଆମେ ଆମ ନିଜ ସମ୍ପର୍କରେ କାହାର ବିବାହଘର, କାହାର ବ୍ରତଘର, ଏସବୁ ପାଇଁକି ବି ଆମେ ହ୍ୱାଟ୍ସଆପ୍ରେ ଦେଇଦେଉଛେ ଇନଭାଇଟେସନ୍। ଆଉ ନିଜେ ଭୁଆ ଚଳିବା ସିଷ୍ଟମ୍ ଯେଉଁ ଥିଲା, ସିଏ ବି ନାହିଁ। କିନ୍ତୁ ବର୍ତ୍ତମାନ ଏତିକି କୁହାଯିବ ଯେ ଯେତେ ଆମେ ଡିଜିଟାଲ ହେଲେ ମଧ୍ୟ କିନ୍ତୁ ନିଜ ମାଟିକୁ ଛାଡ଼ି ତା ଉପରକୁ ବେଶୀ ମାନେ ଜମ୍ପ କରିବାକୁ ହେଲେ ବହୁତ କିଛି ଭାବି କରିବାକୁ ପଡ଼ିବ। ତେଣୁ ଏଇଟା ଯୁବପିଢ଼ି ପାଇଁ ନିହାତି ଦରକାର ଯେ ସେମାନେ କମ୍ ସେ କମ୍ ନିଜ ମାଟି ସହିତ ଯୋଡ଼ି ହେଇ ରୁହନ୍ତୁ।
କଟକରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ ପ୍ଲସ।